Hi all, welcome to our channel Adarsha Odia. ଆଜି ଆମେ ଏଇ ଭିଡ଼ିଓରେ ନବୋଦୟ ପାଇଁ ଭାଷା ପରୀକ୍ଷଣର ମଡ଼େଲ ପେପର 1 କରିବା। ଯଦି ତୁମମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, କାରଣ ଆମେ ନବୋଦୟ ପାଇଁ ଗଣିତ, ମାନସିକ ଦକ୍ଷତାର ବିଭିନ୍ନ ପ୍ରକାର ମଡ଼େଲ କ୍ୱେଶ୍ଚନ୍ସ କରୁଛୁ। ୟା ପୂର୍ବରୁ ଯେଉଁ ଗଣିତ ନବୋଦୟର ମଡ଼େଲ କ୍ୱେଶ୍ଚନ୍ସ ଅଛି, ସେଗୁଡ଼ାକୁ ବି ଦେଖିପାରିବ। ଓକେ, ତେବେ ଚାଲ ଆମେ ମଡ଼େଲ ପେପର 1 ଆରମ୍ଭ କରିବା ଭାଷା ପରୀକ୍ଷଣର। ନିର୍ଦ୍ଦେଶନାମା କ'ଣ ଦେଇଛି? ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ଅନୁଚ୍ଛେଦ ଯତ୍ନ ସହକାରେ ପଢ଼ି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଆମେ କ'ଣ କରିବା? ଅନୁଚ୍ଛେଦ ଯେଉଁଗୁଡ଼ାକ ଦେଇଛି ତାକୁ ଭଲିକି ପଢ଼ିବା। ଭଲିକି ପଢ଼ିକି ତା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ାର ଉତ୍ତର କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ଏ, ବି, ସି, ଡି। ଏଥିମଧ୍ୟରୁ କେବଳ ଠିକ୍ ଉତ୍ତରଟି ବାଛିବା ଆଉ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ଉତ୍ତରପତ୍ରରେ ସେ ଉତ୍ତର ସଂଖ୍ୟା ନିକଟରେ ବୃତ୍ତକୁ କଳା ରଙ୍ଗ କରିବା। ଅନୁଚ୍ଛେଦ 1କୁ ଭଲିକି ପଢ଼ିବା, ପଢ଼ିକି ତାର ଯେଉଁ ପ୍ରଶ୍ନ ଗୁଡ଼ା ଥିବ ତାର ଉତ୍ତର କରିବା। ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ପଇସା ରଖିପାରିବେ। ଅନେକ ଲୋକ ନିଜର ଗଚ୍ଛିତ ଧନକୁ ତାଙ୍କର ଗଚ୍ଛିତ ଖାତାରେ ରଖି ତାଙ୍କର ଚେକ୍ ଖାତାରୁ ଅନ୍ୟ ଦେୟ ଦେବାକୁ ବ୍ୟାଙ୍କର ବ୍ୟବହାର କରିଥାନ୍ତି। ଏବେ ଯେତେବେଳେ ଲୋକେ ତାଙ୍କ ଚାକିରିରୁ ଅର୍ଥ ପାଇଥାନ୍ତେ, ତାହା ଇଲେକ୍ଟ୍ରୋନିକ୍ କାରବାର ମାଧ୍ୟମରେ ତାଙ୍କର ସଞ୍ଚୟ ଖାତାରେ ଜମା ଦିଆଯାଇଥାଏ। ତାପରେ ସେମାନେ ଚେକ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଲ୍ର ପେମେଣ୍ଟ କରିଥାନ୍ତି କିମ୍ବା ବିଲ୍ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆସିଥିଲେ ଅନଲାଇନରେ ପଇଠ କରିଥାନ୍ତି। ବ୍ୟାଙ୍କ ଗୁଡ଼ିକ ଲୋକମାନଙ୍କୁ ଋଣ ମଧ୍ୟ ଦେଇଥାଏ। ବ୍ୟାଙ୍କ ଗୁଡ଼ିକ ଲୋକମାନଙ୍କୁ ଋଣ ମଧ୍ୟ ଦେଇଥାନ୍ତି। ତାଙ୍କର ଗ୍ରାହକମାନେ ରଖିଥିବା ଅର୍ଥକୁ ବ୍ୟାଙ୍କ ନୂଆ ଘର, କାର୍ କିଣିବା ପାଇଁ କିମ୍ବା ବ୍ୟବସାୟ କରିବା ପାଇଁ ଅନ୍ୟକୁ ଋଣ ଭାବରେ ଦେଇଥାନ୍ତି। ତାଙ୍କର ଗ୍ରାହକମାନେ ରଖିଥିବା ଅର୍ଥକୁ ବ୍ୟାଙ୍କ ନୂଆ ଘର, କାର୍ କିଣିବା ପାଇଁ କିମ୍ବା ଅନ୍ୟ ବ୍ୟବସାୟ ପାଇଁ ଅନ୍ୟକୁ ଋଣ ଭାବରେ ଦେଇଥାନ୍ତି। ଋଣ ଦେଇ ସୁଧ ଭାବରେ ବ୍ୟାଙ୍କ ଅର୍ଥ ଲାଭ କରିଥାଏ। ଅନ୍ୟ ଅର୍ଥରେ କହିଲେ ଲୋକମାନଙ୍କୁ ଋଣ ନେଇଥିବା ଅର୍ଥରୁ ଅଧିକ ଅର୍ଥ ଫେରାଇବାକୁ ପଡ଼ିଥାଏ। ପୁଣି ଏହାର ମାତ୍ରା କମ୍ ବେଶୀ ଋଣ ନେଉଥିବା ବ୍ୟକ୍ତିର ପରିଶୋଧ କ୍ଷମତା, ତାର ବିଶ୍ୱସନୀୟତା ଓ ଋଣ ଫେରାଇବାର ସମୟ ଉପରେ ଆଧାରିତ ହୋଇଥାଏ। ଏମିତି ବ୍ୟାଙ୍କ କାମ କରେ। ତେବେ ଚାଲ ଏହାର ସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର କରିବା। ଅନଲାଇନ୍ ପଇଠର ଅର୍ଥ ହେଲା, ଅନଲାଇନ୍ ପଇଠ କରିବାର ମାନେ କ'ଣ? ଅନଲାଇନ୍ ପଇଠ କରିବାର ମାନେ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ନା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପେମେଣ୍ଟ କରିବା ନା ଅର୍ଥ ଆକାରରେ ପେମେଣ୍ଟ କରିବା ନା ଋଣ ଆଦାୟ କରିବା? ଅନଲାଇନ୍ ପଇଠର ଅର୍ଥ କ'ଣ ହେଲା? ଅନଲାଇନ୍ ପଇଠର ଅର୍ଥ ହେଲା କ'ଣ ନା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପେମେଣ୍ଟ କରିବା। ତେଣୁ ଏହାର ଉତ୍ତର ହେଇଯିବ ବି। ଓକେ, ତେଣୁ ଏହାର ଉତ୍ତର ହେଇଯିବ ବି। 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି? ବ୍ୟାଙ୍କ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ନିଜର ବିଲ୍ ପେମେଣ୍ଟ କରିଥାନ୍ତି, ନିଜର ବ୍ୟବସାୟ ଆରମ୍ଭ କରିଥାନ୍ତି, ନିଜର ଅର୍ଥ ରଖିଥାନ୍ତି, ଋଣ ଅର୍ଥ ପାଇଥାନ୍ତି। ଭିତରୁ କେଉଁଟା ହେବ? 2ରେ ବ୍ୟାଙ୍କର ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ନିଜର ଅର୍ଥ ରଖିଥାନ୍ତି ଆଉ ବ୍ୟାଙ୍କରୁ ଆମେ ଋଣ ଭାବରେ ମଧ୍ୟ ପାଇଥାନ୍ତୁ। ସି ଆଉ ଡି ଭିତରୁ ଯେଉଁଟାକୁ କଲେ ଠିକ୍ ହେବ। 3 ନମ୍ବରକୁ ଯିବା। ଗ୍ରାହକମାନେ ରଖିଥିବା ଅର୍ଥକୁ ନେଇ ବ୍ୟାଙ୍କ କ'ଣ କରେ? ଗ୍ରାହକମାନେ ରଖିଥିବା ଅର୍ଥକୁ ନେଇ ବ୍ୟାଙ୍କ କ'ଣ କରେ? ସଞ୍ଚୟ କରେ ନା ଋଣ ଆକାର ଅନ୍ୟକୁ ଦିଏ ନା ଜମା ରଖିଥିବା ଲୋକଙ୍କୁ ଫେରାଇ ଦିଅନ୍ତି ନା ଲୋକଙ୍କ ଉପରେ କର ଲଗାନ୍ତି? ଆମେ କ'ଣ ଜାଣିଛନ୍ତି? ଆମେ ଯେଉଁ ପଇସା ଗୁଡ଼ାକ ରଖନ୍ତି, ଗ୍ରାହକମାନେ ଯେଉଁ ପଇସା ଗୁଡ଼ାକ ରଖନ୍ତି, ତାକୁ ବ୍ୟାଙ୍କ ନେଇକି କ'ଣ କରେ? ବ୍ୟାଙ୍କ ନେଇକି ଋଣ ଆକାରରେ ଅନ୍ୟ ଲୋକମାନଙ୍କୁ ଦିଏ। ସେଥିପାଇଁ ବି ହେଇଯିବ ଏହାର ଉତ୍ତର। 4 ନମ୍ବରକୁ ଯିବା। ଜମା ଦେବାର ଅର୍ଥ କ'ଣ ହେଲା? ଜମା ଦେବାର ଅର୍ଥ କ'ଣ? ରଖିବା ନା ସଞ୍ଚୟ କରିବା ନା ପରିଶୋଧ କରିବା ନା ନିୟନ୍ତ୍ରଣ କରିବା? କ'ଣ ହେଉଛି ଜମା ରଖିବାର ଅର୍ଥ କ'ଣ? ଆମେ ଜାଣିଛନ୍ତି ଜମା ରଖିବାର ଅର୍ଥ ହେଉଛି ସଞ୍ଚୟ କରିବା। ବ୍ୟାଙ୍କରେ ଆମେ ଜମା ରଖନ୍ତୁ ମାନେ ବ୍ୟାଙ୍କରେ ସଞ୍ଚୟ କରନ୍ତି। ସେଥିପାଇଁ ବି ହେଇଯିବ ଏହାର ଉତ୍ତର। ବ୍ୟାଙ୍କ କିପରି ଅର୍ଥ ଲାଭ କରିଥାଏ? ବ୍ୟାଙ୍କ ଗୁଡ଼ାକ କେମିତି ଅର୍ଥ ଲାଭ କରିଥାନ୍ତି? ଋଣ ଦେଇ ତାର ସୁଧ ଆକାରରେ ନା ଧନ ସଞ୍ଚୟ କରି ନା ବିଲ୍ ପେମେଣ୍ଟ କରି ନା ଘର କିଣି? ବ୍ୟାଙ୍କ ମାନେ କେମିତି ଅର୍ଥ ଲାଭ କରନ୍ତି? ବ୍ୟାଙ୍କ ମାନେ କେମିତି ଅର୍ଥ ଲାଭ କରିଥାନ୍ତି ନା ଆମେ ଜାଣିଛନ୍ତି ବ୍ୟାଙ୍କ ମାନେ ଆମକୁ ଋଣ ଦିଅନ୍ତି ଆଉ ତାର ଯେଉଁ ସୁଧ ଆକାର ଯେଉଁ ପଇସା ପାଆନ୍ତି ସେଇଥିରେ ସେମାନେ ଅର୍ଥ ଲାଭ କରିଥାନ୍ତି। ସେଥିପାଇଁ ଏ ହେଇଯିବ ଏହାର କରେକ୍ଟ ଉତ୍ତର। ଇଏ ଥିଲା ଆମର ଅନୁଚ୍ଛେଦ 1। ଏବେ ଅନୁଚ୍ଛେଦ 2କୁ ଯିବା। ଅତୀତ କାଳରେ ଲୋକେ ଖୁବ୍ ସୁସ୍ଥ ଥିଲେ। ସେମାନେ ନିଜ ଘରେ ନିଜର ପରିବାରଙ୍କ ସହିତ ସତେଜ ଓ ପୁଷ୍ଟିକର ଖାଦ୍ୟ ଖାଉଥିଲେ। ଏବେ ଏହା ବଦଳି ଯାଇଛି। ଅନେକ ଲୋକ, ବିଶେଷ କରି ପିଲାମାନେ ବର୍ଗର, ପିଜା, ଚିପ୍ସ ଆଦି ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି। ଏହି ପରିବର୍ତ୍ତନର ମୂଳ କାରଣ ଅନେକ ଅଛି। ପ୍ରଥମତଃ, ବର୍ତ୍ତମାନ ଅନେକ ପିତାମାତା ଚାକିରି କରିଥିବାରୁ ସେମାନଙ୍କୁ ଖୁବ୍ କମ୍ ସମୟ ମିଳେ ରୋଷେଇ କରିବା ପାଇଁ। ଦ୍ୱିତୀୟରେ, ନାରୀମାନେ ଚାକିରି କରିଥିବାରୁ ଖର୍ଚ୍ଚ କରିବା ପାଇଁ ସେମାନଙ୍କ ନିକଟରେ ପ୍ରଚୁର ଅର୍ଥ ରହିଛି। ଆଉ ଏକ କାରଣ ହେଲା ବିଜ୍ଞାପନ। ଟିଭି, ପତ୍ରିକା, ଇଣ୍ଟରନେଟ୍ ଜରିଆରେ ମିଳୁଥିବା ଅନେକ ପ୍ରକାର ଖାଦ୍ୟ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଯଦିଓ ଫାଷ୍ଟଫୁଡ଼୍ ଖୁବ୍ ସ୍ୱାଦିଷ୍ଟ ଓ ସୁବିଧାଜନକ, ତଥାପି ତାହା ସ୍ୱାସ୍ଥ୍ୟକର ନୁହେଁ। ଅନେକ ପିଲା ଏଥିରେ ମୋଟା ହୋଇଯିବା ସଙ୍ଗେ ସଙ୍ଗେ ରୋଗଗ୍ରସ୍ତ ମଧ୍ୟ ହୋଇପଡ଼ିଥାନ୍ତି। ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଅନେକ ଲୋକ ମୋଟା, ଅନେକ ଛୁଆ ମୋଟା ହେଇଯାଆନ୍ତି, ରୋଗଗ୍ରସ୍ତ ବି ହୁଅନ୍ତି। ତେଣୁ ତୁମମାନେ ଫାଷ୍ଟଫୁଡ଼୍ ଖାଇବନି। ତେବେ ଚାଲ, 6 ନମ୍ବର କ'ଣ କରିଛି, ପ୍ରଶ୍ନ ପଚାରିଛି, ଦେଖିବା। ଏହା ଏବେ ବଦଳି ଯାଇଛି। ଏଥିରେ ଏହା କାହାକୁ କୁହାଯାଉଛି? ଏଇ ଯେଉଁ ଆମେ ଲେଖାଟି ପଢ଼ିଲେ, ଏଥିରେ ଯେଉଁ କୁହାଯାଇଛି, ଅତୀତ କାଳରେ ଲୋକମାନେ ଖୁବ୍ ସୁସ୍ଥ ଥିଲେ, ସେମାନେ ନିଜ ଘରେ ନିଜର ପରିବାରଙ୍କ ସହିତ ସତେଜ ଓ ପୁଷ୍ଟିକର ଖାଦ୍ୟ ଖାଉଥିଲେ। ଏହା ଏବେ ବଦଳି ଯାଇଛି। ଏହା ଏବେ ବଦଳି ଯାଇଛି ମାନେ କ'ଣ? ମାନେ ଖାଇବାଟା ବଦଳି ଯାଇଛି। ଆଗରୁ ସତେଜ ଓ ପୁଷ୍ଟିକର ଖାଦ୍ୟ ଖାଉଥିଲେ, ଏବେ ସେମିତି ଖାଉନାହାନ୍ତି। ସେଥିପାଇଁ 6 ନମ୍ବରର ଖାଇବାଟା, ଖାଇବାକୁ ଇଂଲିଶ ନା ଖାଇବାକୁ ଆଉ କ'ଣ କୁହନ୍ତି? ଭୋଜନ କୁହନ୍ତି। ସେଥିପାଇଁ ଏ ହେଇଯିବ ଉତ୍ତର। ଭୋଜନ କରିବାର ଶୈଳୀଟା ବଦଳି ଯାଇଛି। ବର୍ଗର, ପିଜା ଓ ଚିପ୍ସ କାହାକୁ କୁହାଯାଏ? ବର୍ଗର, ପିଜା, ଚିପ୍ସକୁ କ'ଣ କୁହାଯାଏ? ବର୍ଗର, ପିଜା, ଚିପ୍ସକୁ ଆମେ କ'ଣ କୁହନ୍ତି? ସ୍ୱାସ୍ଥ୍ୟକର ଭୋଜନ ନା ତତ୍କ୍ଷଣାତ ଭୋଜନ ନା ସ୍ୱାଦିଷ୍ଟ ଭୋଜନ ନା ଫାଷ୍ଟଫୁଡ଼? ଆମେ ଜାଣିଛନ୍ତି ବର୍ଗର, ପିଜା, ଚିପ୍ସ ଏଗୁଡ଼ାକ ସବୁ ଆମେ ଫାଷ୍ଟଫୁଡ଼ କୁହନ୍ତି। ସେଥିପାଇଁ 7 ନମ୍ବର ଉତ୍ତର ହେଇଯିବ ଡି। 8 ନମ୍ବରକୁ ଯିବା। ଏହି ଅନୁଚ୍ଛେଦ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହୁଁଛନ୍ତି? ଲେଖକ କ'ଣ କହିବାକୁ ଚାହୁଁଛନ୍ତି ଏହି ଅନୁଚ୍ଛେଦ ମାଧ୍ୟମରେ? ପରିବାରର ଲୋକଙ୍କ ସହିତ ମିଶି ଭୋଜନ କରିବା ଦରକାର, ନା ପିଲାମାନେ ଘରେ ତିଆରି ହୋଇଥିବା ଖାଦ୍ୟ ପସନ୍ଦ କରନ୍ତିନି, ନା ଫାଷ୍ଟଫୁଡ଼ ସ୍ୱାସ୍ଥ୍ୟ ନିମନ୍ତେ ଠିକ୍ ନୁହେଁ, ନା ଆଜିକାଲି ଅଧିକରୁ ଅଧିକ ଲୋକ ଚାକିରି କରୁଛନ୍ତି? ଲେଖକ କ'ଣ କହିବା ପାଇଁ ଚାହୁଁଛନ୍ତି? ନା ଏଠି ଲେଖକ କହିବା ପାଇଁ ଚାହୁଁଛନ୍ତି କି ଫାଷ୍ଟଫୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବା ଫାଷ୍ଟଫୁଡ଼ ସ୍ୱାସ୍ଥ୍ୟ ନିମନ୍ତେ ଠିକ୍ ନୁହେଁ, ଏହି କଥା ଲେଖକ କହିବା ପାଇଁ ଚାହୁଁଛନ୍ତି। 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହୁଛି? ମୋଟା ହୋଇଯିବାର ଅର୍ଥ କ'ଣ? ମୋଟା ହୋଇଯିବାର ଅର୍ଥ କ'ଣ? ଅତି ପତଳା, ଅଧିକ ଲମ୍ବା, ଅତି ସୁନ୍ଦର, ଅତ୍ୟଧିକ ମୋଟା। ମୋଟା ହେଇଯିବାର ଅର୍ଥ ମାନେ ହେଉଛି ଅତ୍ୟଧିକ ମୋଟା ହେବା। ଡି ହିଁ କରେକ୍ଟ ଉତ୍ତର। ଏଇଟା ସହଜ ପ୍ରଶ୍ନଟି ଥିଲା। 10 ନମ୍ବର କ'ଣ କହୁଛି? ଅତୀତ କାଳରେ ଲୋକମାନେ ସୁସ୍ଥ ଥିଲେ କାରଣ ସେମାନେ, ଅତୀତ କାଳରେ ଲୋକମାନେ ସୁସ୍ଥ ଥିଲେ କାରଣ ସେମାନେ କ'ଣ ହେଉଥିଲା? ହୋଟେଲରେ ଅନେକ ସମୟରେ ଖାଉଥିଲେ। ନା, ଏଟା ହେବନି। ଘରେ ତିଆରି ହେଉଥିବା ସତେଜ ଓ ପୁଷ୍ଟିକର ଖାଦ୍ୟ ଖାଉଥିଲେ। ହଁ, ଏଇଟା ହେବ। କେବଳ ତାଜା ଓ ଫଳ ପନିପରିବା ଖାଉଥିଲେ। ପରିବାର ଲୋକ ଏକ ସାଙ୍ଗରେ ଖାଉଥିଲେ। ନା, ଏ ବି ହିଁ ହେଇଯିବ ଉତ୍ତର। 10 ନମ୍ବର ଉତ୍ତର ହେବ ବି। ଇଏ ଥିଲା ଅନୁଚ୍ଛେଦ 2। ଏବେ ଆମେ ଅନୁଚ୍ଛେଦ 3କୁ ଯିବା। ଅନୁଚ୍ଛେଦ 3 କ'ଣ କହୁଛି? ଏ ଖୁଦିରାମ ବୋଷଙ୍କ ଉପରେ କହିଛି। ଖୁଦିରାମ ଥିଲେ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଜେଲ୍ ଯାଇଥିଲେ। ଖୁଦିରାମଙ୍କ ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହୋଇଥିଲା। ଇଂରେଜମାନେ ଖୁଦିରାମ ବୋଷଙ୍କୁ ଫାଶୀ ଦେଇଥିଲେ। ଖୁଦିରାମଙ୍କୁ ରମାଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ସେ ଅନେକ କଥା ଶୁଣିଥିଲେ। ଥରେ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କ ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟେ ମାୟା ଲାଗିଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା। ଖୁଦିରାମଙ୍କୁ ଦେଖିବା ପାଇଁ ରମାଦେବୀ ତାଙ୍କ ବାପାଙ୍କୁ ଡରି ଡରି କହିଥିଲେ, ମାତ୍ର ତାଙ୍କର ବାପା ସେଥିରେ ରାଜି ହୋଇନଥିଲେ। ବାରଣ କରି କହିଥିଲେ, ନା ନା, ତୁମକୁ ଦେଖିବାକୁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କ ଉପରେ ସେ ଦାୟିତ୍ୱ ରହିଥିଲା। ତେଣୁ କାହାରି ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ବାହାରି ଯାଉଥିଲେ। ତେବେ ଚାଲ ଏଇ ଅନୁଚ୍ଛେଦର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 11 ନମ୍ବର, 11 ନମ୍ବର କ'ଣ କହୁଛି? ଖୁଦିରାମ କିଏ? ଖୁଦିରାମ ଜଣେ ଓକିଲ ଥିଲେ ନା ଦେଶପ୍ରେମୀ ଥିଲେ ନା ଦେଶଦ୍ରୋହୀ ଥିଲେ ନା କୌଣସି ନୁହେଁ? ଆମେ ଜାଣିଛନ୍ତି ଖୁଦିରାମ ଜଣେ ଦେଶପ୍ରେମୀ ଥିଲେ। ସେଥିପାଇଁ 11 ନମ୍ବର ଉତ୍ତର ହେଇଯିବ ବି। 12 ନମ୍ବରକୁ ଯିବା। ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ସିପାହୀ ବିଦ୍ରୋହ, ଫରାସୀ ବିପ୍ଳବ, ସ୍ୱାଧୀନତା ସଂଗ୍ରାମ ନା କୌଣସି ନୁହେଁ? ଆମେ ଜାଣିଛନ୍ତି ଖୁଦିରାମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଥିପାଇଁ 12 ନମ୍ବର ଉତ୍ତର ହେଇଯିବ ସି। ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ତାଙ୍କର ବାପା, ତାଙ୍କର ମା ନା ତାଙ୍କର ପତ୍ନୀ ନା ତାଙ୍କର ଭଉଣୀ? ଖୁଦିରାମକୁ ଜେଲରେ ଦେଖା କରିବା ପାଇଁ ତାଙ୍କର ମା ଆସିଥିଲେ। 13 ନମ୍ବର ଉତ୍ତର ହେଇଯିବ ବି। 14 ନମ୍ବର, ଖୁଦିରାମଙ୍କର କେଉଁ କଥା ଶୁଣି ସମସ୍ତଙ୍କ ମନ ଦୁଃଖ ଆସିଥିଲା? ଖୁଦିରାମଙ୍କର ବିବାହ କଥା, ଫାଶୀ କଥା, ସଂଗ୍ରାମ କଥା ନା କୌଣସି କଥା ନୁହେଁ? ନା, ଖୁଦିରାମଙ୍କର ଫାଶୀ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ସେଥିପାଇଁ ଏହାର ଉତ୍ତର ହେଇଯିବ ବି। ରମାଦେବୀଙ୍କ ବାପା କେତେବେଳକୁ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ? ଭୋର 4ଟା, ଭୋର 5ଟା, ଭୋର 3ଟା, ଭୋର 6ଟା। ଆମେ ଜାଣିଛନ୍ତି ଫାଶୀ ପାଇବା ଦିନ ରମାଦେବୀଙ୍କର ବାପା ଭୋର 3ଟା ବେଳେ ପୋଷାକ ପିନ୍ଧି ଜେଲକୁ, ଫାଶୀ ପାଇବା ସ୍ଥାନକୁ ଯାଉଥିଲେ। ସେଥିପାଇଁ 15 ନମ୍ବର ଉତ୍ତର ହେଇଯିବ ସି। ଏ ଥିଲା ଅନୁଚ୍ଛେଦ 3। ଏବେ ଅନୁଚ୍ଛେଦ 4କୁ ଯିବା। ପଲ୍ଲୀ ପରିବେଶରେ ଶିଶୁ ଜୀବନ ଧୂଳି ଖେଳଠାରୁ ଆରମ୍ଭ ହୁଏ। ସମୟକ୍ରମେ ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ କରି କିଶୋରୀ ଜୀବନରେ ପଦାର୍ପଣ କରେ। ସାଥୀ ମେଳରେ ଅନେକ ମଧୁମୟ ମୁହୂର୍ତ୍ତ ବିତାଇ କ୍ରମଶଃ ବିବାହ ଯୋଗ୍ୟା ହୁଏ। ବିବାହର ଆନନ୍ଦମୁଖର ଉତ୍ସବ ଶେଷରେ ତାକୁ ଶାଶୁଘର ଯିବାକୁ ପଡ଼େ। ଅତି ଆପଣାର ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ନିଜର ଜନ୍ମଦାତ୍ରୀ ମାଙ୍କ ପାଖରୁ ସେ ବିଦାୟ ନିଏ। ଏହି ବିଦାୟ ବେଳରେ ଅଶ୍ରୁସଜଳ କରୁଣ ଦୃଶ୍ୟ ଅତ୍ୟନ୍ତ ମର୍ମସ୍ପର୍ଶୀ। ଝିଅର ଆଖି ଲୁହରେ ମାର ପଣତ କାନି ଭିଜିଯାଏ। ଯେତେ ବୁଝାଇଲେ ବି ଝିଅର ମନ ମାନେ ନା। ଅମାନିଆ ଆଖି ଲୁହରେ ବନ୍ୟା ସୃଷ୍ଟି ହୁଏ। ବିଧାତାଙ୍କର ଏହା ଏକ ନିଷ୍ଠୁର ବିଧାନ। ଏଠି ପଲ୍ଲୀ ବାଳିକା କେମିତି ପ୍ରଥମେ ମାନେ ଶିଶୁ ଜୀବନରୁ କୈଶୋରୀ ଜୀବନ, ତାପରେ ବିବାହ ଯୋଗ୍ୟ ହୋଇ ବିବାହ କରେ, ଆଉ ତା ଫଳରେ କ'ଣ ହୁଏ ସେ ବିଷୟରେ ଏଠି ଏ ଅନୁଚ୍ଛେଦରେ ଲେଖାଯାଇଛି। ତେବେ ଚାଲ ଏହାର ଉତ୍ତର ଗୁଡ଼ାକ ବା ପ୍ରଶ୍ନ ଗୁଡ଼ାକର ଉତ୍ତର କରିବା। 16 ନମ୍ବର କ'ଣ କହୁଛି? ପଲ୍ଲୀ ପରିବେଶରେ ଶିଶୁ ଜୀବନ କେଉଁ ଖେଳରୁ ଆରମ୍ଭ ହୁଏ? କେଉଁ ଖେଳରୁ ଆରମ୍ଭ କରନ୍ତି? ଧୂଳି ଖେଳରୁ ଆରମ୍ଭ ହୁଏ। ଆମେ ଏଇଟା ଦେଖିଥିଲେ, ପଲ୍ଲୀ ପରିବେଶରେ ଶିଶୁ ଜୀବନ ଧୂଳି ଖେଳଠାରୁ ଆରମ୍ଭ ହୁଏ। ତ 16 ନମ୍ବର ଉତ୍ତର ହେଇଯିବ ସି। 17 ନମ୍ବରକୁ ଯିବା। ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ ପରେ କେଉଁ ଜୀବନ ପଦାର୍ପଣ କରେ? ପଲ୍ଲୀ ବାଳିକା ଶିଶୁ ଜୀବନ ଅତିକ୍ରମ କଲା ପରେ କିଶୋରୀ ଜୀବନ ପଦାର୍ପଣ କରେ। ସେଥିପାଇଁ 17 ନମ୍ବର ଉତ୍ତର ହେଇଯିବ ବି। ଅପସନ୍ ଗୁଡ଼ା କ'ଣ ଦେଇଛି ନା ବାଲ୍ୟ ଜୀବନ, କିଶୋରୀ ଜୀବନ, ବୃଦ୍ଧା ଜୀବନ, କୌଣସି ନୁହେଁ। ଆମେ ହେଲେ ବି, କିଶୋରୀ ଜୀବନ। 17 ନମ୍ବର ଉତ୍ତର ହେଇଯିବ ବି। 18 ନମ୍ବରକୁ ଯିବା। କାହାର ଆଖି ଲୁହରେ ମାର ପଣତ ଭିଜିଯାଏ? ପୁଅର, ବୋହୂର, ଝିଅର ନା କୌଣସି ନୁହେଁ? ଆମେ ଜାଣିଛନ୍ତି ଝିଅର ଆଖି ଲୁହରେ ମାର ପଣତ ଭିଜିଯାଏ। ସେଥିପାଇଁ 18 ନମ୍ବର ଉତ୍ତର ହେଇଯିବ ସି। 19 ନମ୍ବରକୁ ଯିବା। କିଏ ବିବାହ ଯୋଗ୍ୟା ହୁଏ? ଆମେ ଜାଣିଛନ୍ତି ପଲ୍ଲୀ ବାଳିକା, ପଲ୍ଲୀ ବାଳକ, ପଲ୍ଲୀ ପୁରୁଷ ନା କୌଣସି ନୁହେଁ। ଆମେ ଜାଣିଛନ୍ତି କିଏ ବିବାହ ଯୋଗ୍ୟା ହୁଏ ନା ପଲ୍ଲୀ ବାଳିକା ବିବାହ ଯୋଗ୍ୟା ହୁଏ। ସେଥିପାଇଁ ଏହାର ଉତ୍ତର ହେଇଯିବ ଏ ହେଇଯିବ ଏହାର ଉତ୍ତର ହେଲା। ତାପରେ ଯିବା, ଏଠି ଲେଖକ ଯେଉଁ କହିଛନ୍ତି ବନ୍ୟା ସୃଷ୍ଟି ହୁଏ ବୋଲି ପ୍ରସଙ୍ଗରେ ବର୍ଣ୍ଣିତ କରାଯାଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଅତ୍ୟଧିକ ବର୍ଷା ଦ୍ୱାରା ନା ଅମାନିଆ ଆଖି ଲୁହ ଦ୍ୱାରା ନା ନଈ ପାଣି ବଢ଼ିବା ଦ୍ୱାରା ନା କୌଣସି ନୁହେଁ? ଆମେ ଜାଣିଛନ୍ତି ଅମାନିଆ ଆଖି ଲୁହ ଦ୍ୱାରା। ସେଥିପାଇଁ ଏହାର ଉତ୍ତର ହେଇଯିବ ବି ହେଲା। ଏହିସବୁ ପ୍ରଶ୍ନର ଉତ୍ତର କରିବା ପାଇଁ ଏଠି ମୁଁ OMR seat ଦେଇଛି ଆଉ ଏଠି ତଳେ ଆନ୍ସର୍ ସିଟ୍ ବି ଦେଇଦେଇଛି। ତୁମକୁ ଏଇଟା ସେୟାର କରିଦେବି, ତୁମେମାନେ ଦେଖିଦେବ। ଓକେ, ୟା ପରେ ଆମେ ମଡ଼େଲ ପେପର 2କୁ ଯିବା। ଏଯାଏଁ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ଚାହୁଁଛ ଏ ମଡ଼େଲ କ୍ୱେଶ୍ଚନ୍ ଗୁଡ଼ାକ, ତେବେ ଆମକୁ ହ୍ୱାଟ୍ସଆପ୍ କର 7077155447। ଏଥିରେ ହ୍ୱାଟ୍ସଆପ୍ କଲେ ଆମେ ତୁମକୁ ଇଏ ଯେଉଁ ମଡ଼େଲ ପେପର ପ୍ଲସ୍ ତୁମର ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତା, ଗଣିତ, ଏସବୁର ମଡ଼େଲ ପେପର ଗୁଡ଼ା ତୁମକୁ ପଠାଇଦେବୁ। ଆମ ପାଖରେ ବହୁତ ମଡ଼େଲ ପେପର ଅଛି, ତୁମକୁ ପଠାଇଦେବୁ। ଓକେ, ନବୋଦୟର ଭାଷା ପରୀକ୍ଷଣର ମଡ଼େଲ ପେପର 2 କରିବା। ଯଦି ତୁମମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ନୋଟିଫିକେସନ୍ ଆଇକନ୍ରେ ବି କ୍ଲିକ୍ କରିଦେବ, ସୋ that ତୁମେ ଅନ୍ୟ ନୋଟିଫିକେସନ୍ ଗୁଡ଼ାକ ପାଇପାରିବ। ଆମେ ଆମ ଚ୍ୟାନେଲରେ ନବୋଦୟ ପାଇଁ ବହୁତ ସାରା ଲାଇଭ୍ କ୍ଲାସେସ୍ କରିଛୁ, ଯେଉଁଥିରେ ମାନସିକ ଦକ୍ଷତା, ଗଣିତ ଏସବୁ ଗୁଡ଼ାକର ଉତ୍ତର କରିଛୁ, ସେଗୁଡ଼ା ତୁମମାନେ ଦେଖିପାରିବ। ପ୍ଲସ୍ ଆମେ ନବୋଦୟ ପାଇଁ ମାନସିକ ଦକ୍ଷତା, ଗଣିତର ବହୁତ ସାରା ମଡ଼େଲ ପେପର ବି ସଲ୍ଭ କରିଛୁ, ସେଗୁଡ଼ାକ ତୁମମାନେ ଯାଇକି ଦେଖିପାରିବ। ତେବେ ଚାଲ ଆମେ ଏ ଭାଷା ପରୀକ୍ଷଣର ମଡ଼େଲ ପେପର 2 ଆରମ୍ଭ କରିବା। ଏଥିରେ ଏହି ଖଣ୍ଡରେ 4ଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ପ୍ରତିଟି ଅନୁଚ୍ଛେଦର ଯତ୍ନ ସହକାରେ ପଢ଼ି, ଆମେ ପ୍ରତିଟି ଅନୁଚ୍ଛେଦକୁ ଯତ୍ନ ସହକାରେ ପଢ଼ି ତାର ଉତ୍ତର କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି ଦିଆଯାଇଛି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ସେଇ ଠିକ୍ ଉତ୍ତରଟି ବାଛି ଆମେ OMR ପତ୍ରରେ ସେହି ପ୍ରଶ୍ନର ଉତ୍ତର ଏ, ବି, ସି, ଡି ଯେଉଁ ଉତ୍ତର ହେବ ତାରି ଉପରେ ଆମେ କଳା କିମ୍ବା ବ୍ଲୁ ରଙ୍ଗରେ ରଙ୍ଗ କରିବା। ତେବେ ଚାଲ ଆମେ ପ୍ରଥମ ଅନୁଚ୍ଛେଦରୁ ଆରମ୍ଭ କରିବା। ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିବା ବୋଲିକି ତାପରେ ଯିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଯିବା। ଡକ୍ଟର ଭାବା ସୁପ୍ରସିଦ୍ଧ ବୈଜ୍ଞାନିକ ହେବା ସହିତ ଜଣେ ସଙ୍ଗୀତ ପ୍ରେମୀ ଥିଲେ।
ତାଙ୍କର ବାଲ୍ୟକାଳରୁ ନୃତ୍ୟକଳା ଓ ଚିତ୍ରକଳାରେ ମଧ୍ୟ ରୁଚି ଥିଲା। ସେ ଭାରତୀୟ ଓ ପାଶ୍ଚାତ୍ୟ ନୃତ୍ୟ ଦେଖିବା ପାଇଁ ଭଲ ପାଉଥିଲେ। ତାଙ୍କର ପିତାମାତା ତାଙ୍କୁ ପିଲାଦିନୁ ଚିତ୍ର କରିବା ପାଇଁ ଉତ୍ସାହିତ କରୁଥିଲେ। ଥରେ ସେ ତାଙ୍କ ଗୋଶାଳାର ଗାଈ ଓ ବାଛୁରୀର ଚିତ୍ର କଲେ। ଚିତ୍ର ବହୁତ ସୁନ୍ଦର ଥିଲା। ଲୋକମାନେ ତାକୁ ପ୍ରଶଂସା କଲେ। ଜଣେ ପ୍ରସିଦ୍ଧ ଚିତ୍ରକର ତାଙ୍କୁ ଦେଖି କହିଲେ, ଏହି ବାଳକ ଦିନେ ମହାନ କଳାକାର ହେବ। ଏହାପରେ ତାଙ୍କୁ ଡ୍ରଇଂ ଓ ଚିତ୍ରକଳାର ଶିକ୍ଷା ଦିଆଗଲା। ପରେ ସେ ବିଦେଶ ଭ୍ରମଣ ସମୟରେ ଅନେକ କଳାକାରମାନଙ୍କ ସହିତ ସାକ୍ଷାତ କଲେ, ନିଜର କଳାର ବିକାଶ କଲେ। ଇଂଲଣ୍ଡର ଜଣେ ପ୍ରସିଦ୍ଧ ଚିତ୍ରକର ତାଙ୍କର କଳା ଦେଖି କହିଲେ ଯେ ଆପଣ ଚିତ୍ରକଳାକୁ ନିଜ ଜୀବନର ଅଙ୍ଗ କରନ୍ତୁ। ତାଙ୍କର କଳାତ୍ମକ ରୁଚିର ପରିଣାମ ହେଲା ଯେ ଟ୍ରମ୍ବେର ଅଣୁଶକ୍ତି ସଂସ୍ଥାନର ବଗିଚା ଓ ଗଛପତ୍ରର ସାଜସଜ୍ଜା ଅତି ସୁନ୍ଦର କଳାପୂର୍ଣ୍ଣ ଦେଖିକରି। ଟାଟା ଇନଷ୍ଟିଚ୍ୟୁଟର ଗ୍ୟାଲେରୀ ଓ କୋଠରୀରେ ସଜା ହୋଇଥିବା ଚିତ୍ର, ସେଠାକାର ବଗିଚା ତାଙ୍କ ବୈଜ୍ଞାନିକତା ଓ କଳାତ୍ମକତାର ସୁନ୍ଦର ସଙ୍ଗମ ଅଟେ। ଇଏ ଥିଲା ପ୍ରସିଦ୍ଧ ବୈଜ୍ଞାନିକ ଭାବାଙ୍କର ଆଉ ଗୋଟେ ଯେଉଁ ଅଂଶ ଅଛି ତାଙ୍କ ଜୀବନର କଳାକୁ ନେଇକି, ତା ବିଷୟରେ ଏଇ ଅନୁଚ୍ଛେଦଟି। ଏବେ ଏଥିରେ ଥିବା ପ୍ରଶ୍ନ ଗୁଡ଼ାକର ଆମେ ଉତ୍ତର କରିବା। ଏବେ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଡକ୍ଟର ଭାବା କିଏ ଥିଲେ? ଜଣେ ଚିତ୍ରକର, ଜଣେ ନର୍ତ୍ତକ, ଜଣେ ସଙ୍ଗୀତକାର ନା ଜଣେ ବୈଜ୍ଞାନିକ? କିଏ ଥିଲେ? ଡକ୍ଟର ବାବା ଜଣେ ଆମେ ଜାଣିଛନ୍ତି ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ସେଥିପାଇଁ ଏକର ଉତ୍ତର ହେଇଯିବ ଡି, ବୈଜ୍ଞାନିକ ଥିଲେ। ତାଙ୍କର ପିତାମାତା ତାଙ୍କୁ କେଉଁଥିପାଇଁ ଉତ୍ସାହିତ କରୁଥିଲେ? ନୃତ୍ୟ କରିବା ପାଇଁ ନା ଚିତ୍ର କରିବା ପାଇଁ ନା ବିଦେଶ ଭ୍ରମଣ କରିବା ପାଇଁ ନା ଗାଇବା ପାଇଁ? ଆମେ ଜାଣିଛନ୍ତି ତାଙ୍କର ପିତାମାତା ତାଙ୍କୁ ଚିତ୍ର କରିବା ପାଇଁ ଉତ୍ସାହିତ କରୁଥିଲେ। ସେଥିପାଇଁ 2 ନମ୍ବର ଉତ୍ତର ହେଇଯିବ ବି। ଏବେ 3 ନମ୍ବରକୁ ଯିବା। ଡକ୍ଟର ଭାବା କେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ? ଡକ୍ଟର ଭାବା ଯେଉଁ ସୁନ୍ଦର ଚିତ୍ର ତିଆରି କରିଥିଲେ, ସେଟା କେଉଁ ଚିତ୍ର ତିଆରି କରିଥିଲେ? କାହାର ଚିତ୍ର ତିଆରି କରିଥିଲେ? ସିଂହର ନା ଠେକୁଆର ନା ପାହାଡ଼ିଆର ନା ଗାଈ ବାଛୁରୀର? ଆମେ ଜାଣିଛନ୍ତି ଗାଈ ଓ ବାଛୁରୀର ସେ ସୁନ୍ଦର ଚିତ୍ର ତିଆରି କରିଥିଲେ। ସେଥିପାଇଁ 3 ନମ୍ବର ଉତ୍ତର ହେଇଯିବ ଡି। 4 ନମ୍ବରକୁ ଯିବା। କେଉଁ ଗ୍ୟାଲେରୀରେ ସଜା ହୋଇଥିବା ଚିତ୍ର ତାଙ୍କର କଳାତ୍ମକତାର ସୁନ୍ଦର ସଙ୍ଗମ ଅଟେ? ଟ୍ରମ୍ବେର ଅଣୁଶକ୍ତି ସଂସ୍ଥାନ, ଟାଟା ଇନଷ୍ଟିଚ୍ୟୁଟର ଗ୍ୟାଲେରୀ, ଆଲାହାବାଦ, ଡକ୍ଟର ଭାବାଙ୍କ ସୁନ୍ଦର ଘରେ। କେଉଁଠି? ବି ହେଇଯିବ ଉତ୍ତର 4 ନମ୍ବର, ଟାଟା ଇନଷ୍ଟିଚ୍ୟୁଟର ଗ୍ୟାଲେରୀ। 5 ନମ୍ବରକୁ ଯିବା। ଉପଯୁକ୍ତ କ୍ରିୟାଟି କେଉଁଠି? ଲୋକମାନେ ତାଙ୍କର ପ୍ରଶଂସା କଲେ ନା ଅପମାନ କଲେ ନା ନିନ୍ଦା କଲେ ନା ଉଇରେ ଟେକିଲା? କ'ଣ ହେବ? ପ୍ରଶଂସା କଲେ। ଏ ହେଇଯିବ ଉତ୍ତର। 5 ନମ୍ବର ଉତ୍ତର ହେଇଯିବ ଏ। ଏବେ ଆମେ ଅନୁଚ୍ଛେଦ 2କୁ ଯିବା। ଅନୁଚ୍ଛେଦ 2ରେ କ'ଣ କହୁଛି? ଗ୍ରୀଷ୍ମ ଋତୁରେ ଭାରତରେ ଖୁବ୍ ଗରମ ହୁଏ। ଏଠାରେ କପା ଚାଷ ତଥା ରେଶମ ଉତ୍ପାଦନ ଅତି ସରଳ ଅଟେ। ତୁଳା ଓ ରେଶମରୁ ପତଳା ବସ୍ତ୍ର ତିଆରି କରାଯାଇପାରିବ। ଯେଉଁ ଲୋକ ଗରମ ଦେଶରେ ରହନ୍ତି, ସେମାନେ ଧଳା ବସ୍ତ୍ର ପରିଧାନ କରନ୍ତି, କାରଣ ଧଳା ରଙ୍ଗ ଅନ୍ୟ ରଙ୍ଗ ଅପେକ୍ଷା ଡେରିରେ ଗରମ ହୁଏ। ଶାଢ଼ୀ ମଧ୍ୟ ପିନ୍ଧିବା ଆରାମଦାୟକ, କାରଣ ଶାଢ଼ୀ ଦେହରେ ଲାଗିଯାଏ ନାହିଁ। ପିନ୍ଧିଥିବା ବସ୍ତ୍ର ଦେଖି କୌଣସି ଲୋକର ବ୍ୟବସାୟ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ସାଧାରଣତଃ ରୋଷେଇଆମାନେ ଧଳା ରଙ୍ଗର ଆପ୍ରନ୍ ପିନ୍ଧନ୍ତି, ଯାହାଦ୍ୱାରା କି ପୋଷାକ ମଇଳା ହେବା ଜଣାପଡ଼ିଥାଏ। ପୋଲିସବାଲା, ନିଆଁ ଲିଭାଳି ତଥା ସୈନିକମାନେ ଏକ ବିଶେଷ ପ୍ରକାର ୟୁନିଫର୍ମ ବା ପୋଷାକ ପିନ୍ଧନ୍ତି। ସ୍କୁଲ ତଥା କଲେଜର ଛାତ୍ରଛାତ୍ରୀ ମଧ୍ୟ ୟୁନିଫର୍ମ ପିନ୍ଧନ୍ତି। ସ୍କୁଲ ତଥା କଲେଜର ଛାତ୍ରଛାତ୍ରୀ ମଧ୍ୟ ପିନ୍ଧନ୍ତି, ଯାହାଦ୍ୱାରା ଏହା ଜଣାଯାଇଥାଏ ଯେ ସେମାନେ କେଉଁଠି ପଢ଼ୁଛନ୍ତି। ହେଲା, ଇଏ ୟୁନିଫର୍ମ ଉପରେ ଏଇ ଅନୁଚ୍ଛେଦଟି ଦେଇଛି, ଅନୁଚ୍ଛେଦ 2ଟି। ତେବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। 6 ନମ୍ବର କ'ଣ ପ୍ରଶ୍ନ କହିଛି? ରୋଷେଇଆ ଧଳା ଆପ୍ରନ୍ ପିନ୍ଧନ୍ତି କାରଣ ସେମାନେ ସ୍ମାର୍ଟ ଦେଖିବାକୁ ଚାହାନ୍ତି। ଏହାଦ୍ୱାରା ଶୀଘ୍ର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ ମିଳିଥାଏ। ଧଳା ରଙ୍ଗ ଥଣ୍ଡା ରଙ୍ଗ ରୂପରେ ପରିଗଣିତ। ଏହା କେତେବେଳେ ମଇଳା ହେଲା ତାହା ସେମାନେ ଜାଣିପାରନ୍ତି। 6 ନମ୍ବର ଏଇଟା ଡି ହେଇଯିବ ଉତ୍ତର। ଏହା କେତେବେଳେ ମଇଳା ହେଲା ସେମାନେ ଜାଣିପାରନ୍ତି, ସେଥିପାଇଁ ଧଳା ରଙ୍ଗର ପିନ୍ଧିଥାନ୍ତି। 7 ନମ୍ବରକୁ ଯିବା। 7 ନମ୍ବର କ'ଣ କହୁଛି? ଶାଢ଼ୀ ପିନ୍ଧିଲେ ଶରୀରକୁ ଆରାମ ଲାଗେ, କାରଣ ଏହା ଗୋଟିଏ କପଡ଼ାରେ ତିଆରି, ଏହା ଶରୀରରେ ଲାଗିଯାଏ ନାହିଁ, ଏହା ମହଙ୍ଗା ନୁହେଁ, ଏହା ସୁନ୍ଦର ଦେଖାଯାଏ। ଆମେ ଜାଣିଛନ୍ତି ଶାଢ଼ୀଟା ଆମକୁ ଆରାମ ଲାଗେ କାହିଁକି? ଏହା ଶରୀରରେ ଲାଗିଯାଏ ନାହିଁ, ସେଥିପାଇଁ ଏହା ଆମକୁ ଆରାମ ଲାଗେ। ସେଥିପାଇଁ 7 ନମ୍ବର ଉତ୍ତର ହେଇଯିବ ବି। 8 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କାହାର ୟୁନିଫର୍ମ ପିନ୍ଧିବା ଆବଶ୍ୟକ ନାହିଁ? ସ୍କୁଲ ଛାତ୍ରଛାତ୍ରୀ ହଁ ପିନ୍ଧିବା ଦରକାର, ସୈନିକ ପିନ୍ଧିବା ଦରକାର, ପୋଲିସ କର୍ମଚାରୀ ପିନ୍ଧିବା ଦରକାର, ମନ୍ତ୍ରୀଙ୍କୁ ପିନ୍ଧିବା ଦରକାର ନାହିଁ। ସେଥିପାଇଁ 8 ନମ୍ବର ଉତ୍ତର ହେଇଯିବ ଡି, ମନ୍ତ୍ରୀଙ୍କୁ ୟୁନିଫର୍ମ ପିନ୍ଧିବା ଦରକାର ନାହିଁ।
9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ କହୁଛି? ଭାରତରେ ଗରମ ଦିନ ସୂତା ପୋଷାକ ପିନ୍ଧନ୍ତି କାରଣ ସୂତା ପୋଷାକ ଶରୀରକୁ ଶୀତଳତା ପ୍ରଦାନ କରେ, ନା ରେଶମୀ ଓ ଉଲ୍ ପୋଷାକ ଠାରୁ ଶସ୍ତା ଅଟେ, ଧୋଇବା ଅତି ସହଜ ଅଟେ, ନା ଆକର୍ଷଣୀୟ ରଙ୍ଗରେ ଉପଲବ୍ଧ? ତାଙ୍କ ଭିତରୁ କେଉଁଟା ହେବ? ନା ଶରୀରକୁ ଶୀତଳତା ପ୍ରଦାନ କରେ, ହାଲକା ଥାଏ ସୂତା ପୋଷାକ, ଶରୀରକୁ ଶୀତଳତା ପ୍ରଦାନ କରେ, ସେଥିପାଇଁ ଏ ହେଇଯିବ ଏହାର ଉତ୍ତର। ହେଲା, ଏବେ 10 ନମ୍ବରକୁ ଯିବା। ଯଦି ଗରମର ବିପରୀତ ଥଣ୍ଡା, ତେବେ ଗ୍ରୀଷ୍ମର ବିପରୀତ କ'ଣ ହେବ? ଯଦି ଗରମର ବିପରୀତ ଥଣ୍ଡା ହେଲା, ତେବେ ଗ୍ରୀଷ୍ମର ବିପରୀତ କ'ଣ ହେବ? ବର୍ଷା, ବସନ୍ତ, ଶୀତ, ବରଫ। ଗ୍ରୀଷ୍ମର ବିପରୀତ କ'ଣ ହେଲା? ବର୍ଷା ଆମେ ଜାଣି ହେବ। 10 ନମ୍ବର ଉତ୍ତର ହେଇଯିବ ଏ। ଏବେ ଆଗକୁ ବଢ଼ିବା। ଖୁଦିରାମ ଥିଲେ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇ ଜେଲ୍ ଯାଇଥିଲେ। ଖୁଦିରାମଙ୍କ ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମଙ୍କୁ ରମାଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ସେ ଅନେକ କଥା ଶୁଣିଥିଲେ। ଥରେ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କ ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟେ ମାୟା ଲାଗିଯାଇଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା। ଖୁଦିରାମଙ୍କୁ ଦେଖିବା ପାଇଁ ରମାଦେବୀ ତାଙ୍କର ବାପାଙ୍କୁ ଡରି ଡରି କହିଥିଲେ, ମାତ୍ର ତାଙ୍କ ବାପା ସେଥିରେ ରାଜି ହୋଇନଥିଲେ। ବାରଣ କରି କହିଥିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କ ଉପରେ ସେ ଦାୟିତ୍ୱ ରହିଥିଲା। ତେଣୁ କାହାରି ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ବାହାରି ଯାଉଥିଲେ। ଚାଲ ତେବେ ଖୁଦିରାମଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯାହାକୁ ଫାଶୀ ଦିଆଯାଇଥିଲା ଖୁଦିରାମ ବୋଷଙ୍କ ଉପରେ ଏ ଅନୁଚ୍ଛେଦ 3ଟି ଅଛି। ହେଲା, ତାହେଲେ ଚାଲ ସେଇ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାର ଉତ୍ତର କରିବା। 11 ନମ୍ବର, ଖୁଦିରାମ କିଏ ଥିଲେ? ଜଣେ ଓକିଲ ଥିଲେ, ଜଣେ ଦେଶପ୍ରେମୀ ଥିଲେ, ଜଣେ ଦେଶଦ୍ରୋହୀ ଥିଲେ, ନା କେହି ନୁହଁ? ଆମେ ଜାଣିଛୁ ଖୁଦିରାମ ଜଣେ ଦେଶପ୍ରେମୀ ବା ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେଥିପାଇଁ 11 ନମ୍ବର ଉତ୍ତର ହେଇଯିବ ବି। 12 ନମ୍ବରକୁ ଯିବା। ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ସିପାହୀ ବିଦ୍ରୋହ, ଫରାସୀ ବିପ୍ଳବ, ସ୍ୱାଧୀନତା ସଂଗ୍ରାମ, କୌଣସି ନୁହେଁ। ଆମେ ଜାଣିଛୁ ଖୁଦିରାମ ବୋଷ ହେଉଛି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେଥିପାଇଁ 12 ନମ୍ବର ଉତ୍ତର ହେଇଯିବ ସି। 13 ନମ୍ବରକୁ ଯିବା। ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ତାଙ୍କର ବାପା, ତାଙ୍କର ମା, ତାଙ୍କର ପତ୍ନୀ, ତାଙ୍କର ଭଉଣୀ। କିଏ ଆସିଥିଲେ? ତାଙ୍କର ମା। ସେଥିପାଇଁ 13 ନମ୍ବର ଉତ୍ତର ହେଇଯିବ ବି। ଖୁଦିରାମକୁ ତାଙ୍କର ମା ଜେଲରେ ଦେଖା କରିବାକୁ ଆସିଥିଲେ। 14କୁ ଯିବା। ଖୁଦିରାମଙ୍କର କେଉଁ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ହେଇଥିଲା? ତାଙ୍କର ବିବାହ କଥା, ଫାଶୀ କଥା, ସଂଗ୍ରାମ କଥା, ନା କୌଣସି ନୁହେଁ? ଆମେ ଜାଣିଛେ ଖୁଦିରାମଙ୍କର ଫାଶୀ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ହେଇଥିଲା। 14 ନମ୍ବର ଉତ୍ତର ହେଇଯିବ ବି। 15 ନମ୍ବରକୁ ଯିବା। 15 ନମ୍ବର କ'ଣ କହୁଛି? ରମାଦେବୀଙ୍କର ବାପା କେତେବେଳେ ଫାଶୀ ଦେବା ସ୍ଥାନକୁ ଯାଉଥିଲେ? ଭୋର 4ଟାରେ, ଭୋର 5ଟାରେ, ଭୋର 3ଟାରେ, ଭୋର 6ଟାରେ। ଆମେ ଜାଣିଛନ୍ତି ରମାଦେବୀଙ୍କ ବାପା ଫାଶୀ ପାଇବା ସ୍ଥାନକୁ ଭୋର 3ଟାରେ ପୋଷାକ ପିନ୍ଧିକି ଯାଉଥିଲେ, ସେଥିପାଇଁ ଏହାର ଉତ୍ତର ହେଇଯିବ ସି। ଏହାପରେ ଯିବା ଅନୁଚ୍ଛେଦ 4କୁ। ଅନୁଚ୍ଛେଦ 4 କ'ଣ କହୁଛି? ଆମେରିକାର ତରୁଣତମ ପ୍ରେସିଡେଣ୍ଟ ଥିଲେ କେନେଡି। ଏତେ କମ୍ ବୟସରେ ଅର୍ଥାତ୍ 43 ବର୍ଷ ବୟସରେ କେହି କେବେ ଆମେରିକାର ପ୍ରେସିଡେଣ୍ଟ ହୋଇନଥିଲେ। ସେ ଯେ ଦିନେ ଏତେ ବଡ଼ ହେବେ ସେ ନିଜେ କିମ୍ବା ତାଙ୍କ ପରିବାର କେହି କଳ୍ପନା କରିନଥିଲେ। ସେମାନେ ଭାଇ ଭଉଣୀ ମିଶି 9 ଜଣ। ତାଙ୍କ ପିତା ଜୋସେଫ କେନେଡି ବୋଷ୍ଟନ ସହରରେ ଜଣେ ଜଣାଶୁଣା ଧନୀଶାଳୀ ବ୍ୟକ୍ତି ଥିଲେ। ପିଲାମାନଙ୍କୁ ସେ ଯେମିତି ସ୍ନେହ ଆଦର କରୁଥିଲେ, ସେମାନଙ୍କ ସେହିପରି କଠୋର ଶାସନ ମଧ୍ୟ ରଖୁଥିଲେ। କେନେଡିକୁ ତାଙ୍କ ପରିବାର ଭିତରେ ସମସ୍ତେ ଡାକୁଥିଲେ ଜ୍ୟାକ୍। ପିଲାଦିନୁ ଜ୍ୟାକ୍ ଏତେ ସାହସୀ ସଚୋଟ ଥିଲେ ଯେ ସେ ଯାହା କରିବା ପାଇଁ ଭାବୁଥିଲେ ସେଥିରେ ପ୍ରାଣମୂର୍ଚ୍ଛା ଲାଗି ପଡ଼ୁଥିଲେ। ଏହା ଥିଲା ତାଙ୍କର ସବୁଠାରୁ ବଡ଼ ଗୁଣ। ଏହା ଥିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜେ.ଏଫ୍ କେନେଡିଙ୍କ ବିଷୟରେ। ଏବେ ଚାଲ ଏଇଥିରୁ ଆସିଥିବା ପ୍ରଶ୍ନ ଗୁଡ଼ାକର ଆମେ ଉତ୍ତର କରିବା। 16 ନମ୍ବରକୁ ଯିବା। ସବୁଠାରୁ କମ୍ ବୟସରେ କିଏ ଆମେରିକାର ପ୍ରେସିଡେଣ୍ଟ ହୋଇଥିଲେ? Abraham Lincoln, John Kennedy, Joseph Kennedy, John Clinton. ସବୁଠାରୁ କମ୍ ବୟସରେ କିଏ କରିଥିଲେ? ଜନ୍ କେନେଡି ହେଇଥିଲେ। ଏଇଟା ଆମେ ଦେଖିଲେ ସବୁଠାରୁ କମ୍ ବୟସରେ କେନେଡି ହେଇଥିଲେ ଆମେରିକାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ହେଲା, ତ 16 ନମ୍ବର ଉତ୍ତର ହେଇଯିବ ବି। ଆମେରିକାର ପ୍ରେସିଡେଣ୍ଟ କେନେଡିଙ୍କର ପିଲାଦିନର ଡାକନାମ କ'ଣ ଥିଲା? ଜନ୍, ଜୋସେଫ, ଜ୍ୟାକ୍ ନା ୟାଙ୍କ ଭିତରୁ କୌଣସି ନୁହେଁ। ଆମେରିକାର ପ୍ରେସିଡେଣ୍ଟ କେନେଡିଙ୍କର ପିଲାଦିନର ଡାକନାମ କ'ଣ ଥିଲା? ଆମେ ଏଇଠି ପଢ଼ିଥିଲେ, ଏଇଠି ଦେଖିଥିଲେ ତାଙ୍କ ପିଲା ଜୋସେଫ କେନେଡି ବୋଷ୍ଟନ ସହରରେ ରହୁଥିଲେ। ହଁ, ଏଇଠି ଦେଖ, କେନେଡିଙ୍କୁ ତାଙ୍କ ପରିବାରର ସମସ୍ତ ଲୋକେ ଜ୍ୟାକ୍ ଭାବରେ ଡାକୁଥିଲେ। ସେଥିପାଇଁ ଏହାର ଉତ୍ତର କ'ଣ ହେଇଯିବ? ସି ହେଇଯିବ 17 ନମ୍ବର ଉତ୍ତର, ଜ୍ୟାକ୍। ତାଙ୍କୁ ଜ୍ୟାକ୍ ଭାବରେ ପିଲାଦିନ ଡାକୁଥିଲେ। ଆମେରିକାର ପ୍ରେସିଡେଣ୍ଟ କେନେଡି ପିଲାଦିନୁ କିପରି ସ୍ୱଭାବର ଥିଲେ? ପିଲାଦିନୁ ବଡ଼ ଡରକୁଳା ଥିଲେ, ପିଲାଦିନୁ ବଡ଼ ସାହସୀ ଥିଲେ, ପିଲାଦିନୁ ଅତି ସଚ୍ଚୋଟ ଥିଲେ, ପିଲାଦିନରୁ ଅତି ସାହସୀ ଓ ସଚ୍ଚୋଟ ଥିଲେ। ଏଇଟା ଥିଲେ, ପିଲାଦିନୁ ସେ ଅତି ସାହସୀ ଓ ସଚ୍ଚୋଟ ଥିଲେ। ସେଥିପାଇଁ 18 ନମ୍ବର ଉତ୍ତର ହେଇଯିବ ଡି। 19 ନମ୍ବରକୁ ଯିବା। ଆମେରିକା ପ୍ରେସିଡେଣ୍ଟ କେନେଡିଙ୍କ ପରିବାରର ଆର୍ଥିକ ଅବସ୍ଥା କିପରି ଥିଲା? ଧନୀଶାଳୀ ପରିବାର ଥିଲେ ନା ଗରିବ ପରିବାର ଥିଲେ ନା ମଧ୍ୟବିତ୍ତ ପରିବାର ଥିଲେ ନା ସାଧାରଣ ପରିବାର ଥିଲେ? ଆମେ ଜାଣିଛନ୍ତି ସିଏ ଗୋଟେ ଧନୀଶାଳୀ ପରିବାରର ଥିଲେ। ସେଥିପାଇଁ 19 ନମ୍ବର ଉତ୍ତର ହେଇଯିବ ଏ, ଧନୀଶାଳୀ ପରିବାର ଥିଲେ। ପ୍ରେସିଡେଣ୍ଟ କେନେଡିଙ୍କ ପିଲାଦିନୁ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣଟି ନଥିଲା? ପିଲାଦିନେ ତାଙ୍କର କେଉଁ ଗୁଣଟି ନଥିଲା? ଦୁଃସାହସୀ ଥିଲେ ନା ଜିଦଖୋର, ସଚ୍ଚୋଟ ନା ଅଳସୁଆ? ଏ ଭିତରୁ କେଉଁ ଗୁଣଟି ନଥିଲା? ଆମେ ଜାଣିଛନ୍ତି ସେ ଅଳସୁଆ ନଥିଲେ। ହେଲା, ଇଏ ଥିଲା ଭାଷା ପରୀକ୍ଷଣ ମଡେଲ ପେପର 2। ଏଥିରେ ମୁଁ ସମସ୍ତ କ୍ୱେଶ୍ଚନ୍ ପାଇଁ OMR seat ଆଉ ତାର ଉତ୍ତର ଗୁଡ଼ା ଦେଇଦେଇଛି। ତୁମମାନେ ଏଟା କରିକି ଦେଖିବ। ଯଦି ତୁମମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ଆଉ ଯଦି ତୁମେ ଚାହୁଁଛ ଏଇସବୁ ମଡ଼େଲ ପେପର ଗୁଡ଼ାକ ପାଇବା ପାଇଁ, ଆମକୁ ହ୍ୱାଟ୍ସଆପ୍ କର। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 70771 70771 55 55 44 55447। ଏଥିରେ ମେସେଜ୍ କଲେ ଆମେ ତୁମକୁ ଏଇ ମଡ଼େଲ କ୍ୱେଶ୍ଚନ୍ସ, ଗଣିତ, ମାନସିକ ଦକ୍ଷତା, ଆଦର୍ଶ ବିଦ୍ୟାଳୟ ସବୁର ମଡ଼େଲ କ୍ୱେଶ୍ଚନ୍, ବହୁତ ସାରା ମଡ଼େଲ କ୍ୱେଶ୍ଚନ୍ ଅଛି, ଆମେ ତୁମକୁ ଦେଇଦେବୁ। Okay, thank you.